ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ସପୋର୍ଟ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ, କହିଲେ ପାତି ନୁହଁ ମାଟି, ମାଟିର ଝିଅକୁ ଜିତାନ୍ତୁ, ତ ସେ କଣ କହିବେ ଆଜି ଦ୍ରୌପଦୀ ମୁର୍ମୁ ଜିତିବାକୁ ଯାଉଛନ୍ତି?
ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ସିଏ ପ୍ରାର୍ଥୀ ରୂପେ ମନୋନୀତ ହେଲେ ବା ଚୟନ କରାଗଲା, ମୁଖ୍ୟମନ୍ତ୍ରୀ ବିଦେଶୀ ମାଟିରୁ ତାଙ୍କୁ ଅକୁଣ୍ଠ ସମର୍ଥନ ଜଣାଇଥିଲେ। ଏଇଥିପାଇଁ ସେ ମାଟିର ଝିଅ। ଆପଣ ଆଉ ଗୋଟେ କଥା ବି ଜାଣନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳ ସେ ଜଣେ ସଦସ୍ୟ ବି ଥିଲେ। ନିଶ୍ଚିତ ଭାବରେ ଯେଉଁ ପୃଷ୍ଠଭୂମି ଏବଂ ଗୋଟିଏ ରାଜନୈତିକ ପଦପଦବୀରେ ଥାଇ, ରାଜ୍ୟପାଳ ପଦପଦବୀରେ ଥାଇ, ନିଶ୍ଚିତ ଭାବରେ ଇଏ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଜଣେ ମାଟିର ଝିଅକୁ ଯେଉଁ ଅକୁଣ୍ଠ ସମର୍ଥନ ମିଳିଲା, ଓଡ଼ିଆ ହିସାବରେ, ବିଜୁ ଜନତା ଦଳର ସଦସ୍ୟ ହିସାବରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଦିଗ୍ଦର୍ଶନରେ ଆମେ ସମସ୍ତେ ସେଥିପାଇଁ ଗର୍ବିତ ଏବଂ ଏ ମାଟି ପାଇଁ ମଧ୍ୟ ଆମେ ଗର୍ବିତ।
ଆପଣ ଭାବୁଛନ୍ତି କି ବିପୁଳ ଭୋଟରେ ବିଜୟୀ ହେବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ?
ନିଶ୍ଚିତ, ଆଉ କ'ଣ, ଆଉ ଏତେ ବିପୁଳ ଭୋଟରେ ବିଜୟୀ ନିଶ୍ଚିତ ଭାବରେ ହେବ।